ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଯେହେତୁ ଆମର ବୁଧବାର ଥିଲା, ତ ପିଲାଙ୍କୁ ଇମ୍ୟୁନାଇଜେସନ୍ ଦିଆଯାଏ, ଇମ୍ୟୁନାଇଜେସନ୍ କରାଯାଏ। ଦିଦିଙ୍କର ସରିନଥିଲା, ସେଥିଲାଗି ଆମେ ସବୁ ଥିଲୁ, ଟିକେ ଲେଟ୍ରେ ଆସିଲୁ। ତାପରେ ଆମେ ବାହାରି ପଡ଼ିଲୁ ଆମର ପାଖରେ ଥିବା ଗୋଟେ ମନ୍ଦିରକୁ, ଶୈଳଶ୍ରୀ ବିହାର ସେଇଟା। ସେଇ ମନ୍ଦିରକୁ ଆମେ ମୋ କଲିଗ ସହିତ ଗଲୁ। ମନ୍ଦିରରେ ଆକ୍ଚୁଆଲି ସେ ମନ୍ଦିର ଭିତରେ ବହୁତ ସାରା ଭଗବାନ ଅଛନ୍ତି, ଯେମିତିକି ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି, ଶିବ ଭଗବାନଙ୍କର ଅଛି, ମା ମଙ୍ଗଳାଙ୍କର ଅଛି, ରାଧାକୃଷ୍ଣଙ୍କର ବି ଅଛି। ତ ଯେହେତୁ ଆମେ ରୁମ୍ ଦେଇକି ସେଇଟା ପଡ଼େ, ତ ସେଥିଲାଗି ଆମେ ସେଠିକି ପଳେଇ ଆସିଥିଲୁ ଫାଷ୍ଟ ପୂଜା କରିବା ଲାଗି। ଗଲା ପରେ ଏତେ ଭିଡ଼ ଥିଲା, ଏତିକି ଟାଇମ୍ରୁ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଯାଇଥିଲା। ହେଲେ ବି ଆମେ ଆଶା ଛାଡ଼ି ନଥିଲୁ, ସେଇ ଲାଇନ୍ରେ ଠିଆ ହେଇକି ଗଲୁ। ବହୁତ ଜଲ୍ଦି ବି ପଡ଼ିଗଲା, କିଛି ଅସୁବିଧା ନାହିଁ। ତ ବେଶୀ ଖୁସି ଲାଗୁଥିଲା କି ଭଗବାନଙ୍କ ଲାଗି, ଭଗବାନଙ୍କ ମନପସନ୍ଦର ଜିନିଷ ଲାଗି ସବୁକିଛି ଭକ୍ତମାନେ ଧରିକି ଆସିଥିଲେ। ଯେମିତିକି ଛୋଟ ପିଲାଟି ମୟୂର ଚନ୍ଦ୍ରିକା ଗୋଟେ ଧରିକି ଆସିଥିଲା ଭଗବାନଙ୍କୁ ଦବା ଲାଗି। ଦେଖନ୍ତୁ, ଆଜି ଭଗବାନଙ୍କର ଜନ୍ମଦିନ, କିନ୍ତୁ ଛୋଟ ପିଲାଟି ବି ଜାଣିଛି କି ଭଗବାନଙ୍କୁ କ'ଣ କ'ଣ ପସନ୍ଦ ଲାଗେ। ତ ଦେଖିପାରୁଥିବେ କେତେ ଜଣ ଏଇସବୁ ମୟୂର ଚନ୍ଦ୍ରିକା ଆଣିଛନ୍ତି ଭଗବାନଙ୍କୁ ଭଲ ଲାଗେ ବୋଲି। ତ ଫାଇନାଲି ଭଗବାନଙ୍କ ସହିତ ଦେଖା ହେଲା ତାଙ୍କ ଜନ୍ମଦିନ ରେ। ତାପରେ କୁନି ବେବିକୁ ଆମେ ଦେଖିଲୁ କି ସେ କେମିତି କାହ୍ନା ହେଇକି ବସିଛି କାହ୍ନା ରୂପରେ। ଆଉ ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଇସ୍କନ ନୟାପଲ୍ଲୀରେ। ନୟାପଲ୍ଲୀରେ ପହଞ୍ଚିଲା ପରେ ଏତେ ଭିଡ଼ ଭିତରେ ବି ଯାହା ହଉ ଆମେ ପାଉନଥିଲୁ ବାଟ କେଉଁ ପଟେ। ତାପରେ କିଛି ଜଣ ଦେଖେଇଦେଲେ ବାଟ କେଉଁ ପଟେ କି ଏଇପଟେ ଏଣ୍ଟ୍ରି ବୋଲି। ଆମେ ତାପରେ ସେପଟେ ଗଲୁ। ଭିଡ଼ ଭିତରେ ବି ଲୋକମାନଙ୍କର ଶ୍ରଦ୍ଧା ଆଉ ଭକ୍ତିକୁ କେହି ରଖିପାରିବେନି। ତ ସେଥିଲାଗି ବହୁତ ଲୋକ ଆସିଥିଲେ ଦେଖିବା ପାଇଁ। ଗୋଟେ ବର୍ଷ ମୁଁ ତ ଗେଟ୍ ପାଖରୁ ଯାଇକି ଫେରିକି ଆସିଥିଲି। ତ ଏଇ ବର୍ଷ ଯାହା ହଉ ମୋର ସେ ସୌଭାଗ୍ୟ ମିଳିଲା କି ଯାହା ହଉ ମୁଁ ଭଗବାନଙ୍କୁ ଦେଖା ଦେଇପାରିବି, ଦେଖା କରିପାରିବି, ଭଗବାନଙ୍କ ସହିତ ମୋର ଦେଖା ହେଇପାରିବ ବୋଲି। ଏତିକି ବହୁତ ଭଲ ଲାଗୁଥିଲା କି ଏତେ ଭିଡ଼ ଭିତରେ ବି ଲୋକମାନେ ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ, ଲାଇନ୍ରେ ସବୁ ଯାଉଥିଲେ। ବହୁତ ହି ଭଲ ଲାଗୁଥିଲା, କାହିଁକିନା ଏତେ ଭିଡ଼ରେ ଲୋକ ମାନେ ହେଇଯାଆନ୍ତି ସେମିତିକା କି ଦଳା ଚକଟା ହେଇଯାଆନ୍ତି, କିନ୍ତୁ ସେତିକି ଯାଉ ହେଇନଥିଲା। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଜଗା, କେତେ ସୁନ୍ଦର ଦେଖାଯାଉଛନ୍ତି କାହ୍ନା। ତାଙ୍କ ସହିତ ଦେଖା ହେଲା। ଏତେ ଭିଡ଼ ଭିତରେ ଯାହା ହଉ ସବୁ ଲୋକ, ସମସ୍ତ ଭକ୍ତ ମାନେ ଦେଖିପାରୁଥିଲେ। ସେତିକି ସୌଭାଗ୍ୟ ଯାହା ହଉ ମିଳିଲା ସମସ୍ତଙ୍କୁ, ବହୁତ ହି ଖୁସି ଲାଗୁଥିଲା। ତାପରେ ଆମେ ସେଠୁ ବାହାରିକି ଆସିଲୁ। ଆସିଲା ପରେ ଦେଖିଲୁ କି ତଳେ ଷ୍ଟଲ୍ ଲାଗିଛି ଏମିତିକା। ତ ଭଗବାନଙ୍କୁ ସଜେଇବା ଲାଗି ଯେଉଁ ତାଙ୍କର ମୁକୁଟ, ତାଙ୍କର ହାର, ତାଙ୍କର ହାତର ଚୁଡ଼ି, ସବୁ ପ୍ରକାର ତାଙ୍କର ଡ୍ରେସ୍ ସବୁ କିଛି ସେଇଠି ମିଳୁଥିଲା ୱିଥ୍ ଆଫୋର୍ଡେବୁଲ୍ ପ୍ରାଇସ୍ରେ। ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ଭଗବାନଙ୍କୁ ଯେଉଁ ଝୁଲଣାରେ ଝୁଲାନ୍ତି, ତ ସେଇଗୁଡ଼ା ବି ସବୁ ଉପରେ ବିକ୍ରି ହେଉଥିଲା। ସେସବୁ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର କଲର୍ କମ୍ବିନେସନ୍ରେ ବି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଗୀତା, ଭଗବତ ଗୀତା ସେଠି ସବୁ ମିଳୁଥିଲା। ତାପରେ ଆଉ ଗୋଟେ ସାଇଡ଼କୁ ଗଲାକୁ ଦେଖିଲା ବେଳକୁ ଦେଖୁଥିଲୁ କି ଶ୍ରୀକୃଷ୍ଣ କେମିତି ଝୁଲଣି କରୁଥିଲେ। ତ ଏଇଠି କୁନି ଆଣ୍ଠୁଆ ଗୋପାଳ କେମିତି ବସିଛନ୍ତି ୱିଥ୍ ଖେଳଣା, କେତେ ବହୁତ ବଢ଼ିଆ ଲାଗୁଥିଲା। କୁନି ବେବି ସିଏ, ଆଜି ଯେହେତୁ ଜନ୍ମ ହେଇଛନ୍ତି, ତାଙ୍କୁ ସେଇ ହିସାବରେ ତାଙ୍କୁ ଗୋଟେ ଝୁଲଣାରେ ତାଙ୍କୁ ରଖାହେଇଛି। ଝୁଲଣାଟାକୁ ଅତି ସୁନ୍ଦର ଭାବରେ ସଜା ହେଇଛି ଆଉ ରଖା ହେଇକି ତାଙ୍କ ଆଖପାଖରେ ସବୁ ଖେଳଣା ରଖାହେଇଛି ସେ ଖେଳିବେ ବୋଲି। ଆଉ ଭକ୍ତମାନଙ୍କର ବି ଏତେ ଶ୍ରଦ୍ଧା ଆଉ ଏତେ ଭକ୍ତି, ତାଙ୍କୁ ପୁରା ନିଜ ପିଲା ପରିକା ହିଁ ତାଙ୍କୁ ସେମିତି ଖେଳାଉଛନ୍ତି। ସମସ୍ତେ ଆସି ଯଶୋଦା ପାଲଟି ଯାଇଥିଲେ, ତାଙ୍କୁ ବହୁତ ଆନନ୍ଦର ସହକାରେ ଖେଳୁଥିଲେ। ଫାଇନାଲି ମୋର ବି ଯାହା ହଉ ଟିକେ ଭାଗ୍ୟ ମିଳିଲା କି ମୋ ପାଳି ବି ଟିକେ ପଡ଼ିଲା, ମୁଁ ବି ଭଗବାନଙ୍କୁ ଟିକେ ନିଜ ପିଲା ପରି ଖେଳେଇ ଦେଲି। ମୋତେ ବି ବହୁତ ଭଲ ଲାଗିଲା। ତ ସେଠୁ ଆମେ ବାହାରକୁ ଆସିଲା ପରେ ଦେଖିଲୁ ଆଉ ଗୋଟେ ମନ୍ଦିରରେ ରାଧାକୃଷ୍ଣଙ୍କର ପୂଜା ହେଉଥିଲା। ସେଠି ବି ଆମେ ଟିକେ ଦର୍ଶନ କଲୁ। ସେଇଟା ବି ସେ ଇସ୍କନ ଭିତରେ ବହୁତ ହି ଭଲ ଲାଗୁଥିଲା। ଯାହା ହଉ, ଏତେ ଦିନ ଏତେ ବର୍ଷ ପରେ ମୁଁ ଫାଇନାଲି ଇସ୍କନରେ ପାଦ ଦେଇଥିଲି। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ମୁଁ ଖୁସି ଅଛି। ସମସ୍ତଙ୍କୁ ଆପଣ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଦୀପ ଜଳେଇବାର ବ୍ୟବସ୍ଥା ଭିତରେ ନଥିଲା, ତ ଆମେ ବାହାରକୁ ଆସିକି ଦୀପ ଜଳେଇଥିଲୁ। ଦୀପ ଜଳେଇ ସାରିଲା ପରେ ଏତେ ବର୍ଷା ହେଉଥିଲା, ହେଲେ ବି ଲୋକମାନଙ୍କ ଭକ୍ତି ଆଗରେ ବର୍ଷା କିଛି ବି ନୁହଁ। ସମସ୍ତେ ଛତା ଧରିକି ଯାଉଥିଲେ। ବହୁତ ଆଜି ଭିଡ଼ ବି ଥିଲା। ଯାହା ଆମେ ଜଲ୍ଦି ପଳେଇ ଆସିଥିଲୁ, ବହୁତ ହି ଭଲ ଲାଗିଲା। ଫାଇନାଲି ଆମେ ଆମ ଘରେ ଆସିକି ପହଞ୍ଚି ଯାଇଥିଲୁ। ଏସବୁ ଆଣିଥିଲୁ କାହ୍ନାଙ୍କ ହାପି ବର୍ଥଡ଼େ ପାଇଁ, ଆଉ ଏଗୁଡ଼ା କିଣିକି ଆଣିଥିଲୁ ଇସ୍କନରୁ। କେବଳ ଏଇ ହାଲୁଆଟା ହିଁ ଆମକୁ ମିଳିଥିଲା, ସେଇଠି ଭୋଗ ପ୍ରସାଦ ବଣ୍ଟନ ହେଉଥିଲା। ତ ଆପଣଙ୍କର ଜନ୍ମାଷ୍ଟମୀ କେମିତି କଟିଲା ନିଶ୍ଚିତ ଭାବରେ ଜଣାଇବେ।